ପିଲାଙ୍କୁ ଧମକେଇ ପାଣ୍ଡିଆନଙ୍କ ସଭାରେ ଭିଡ଼ କରୁଛନ୍ତି ସରକାର। ନୂଆ ଓରେ ମାହାଲମାଣ୍ଡା ଗୀତ ବାଜୁଛି। କୋମଳମତି ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରାଯାଉଛି। ନୂଆ ଓ ମାଧ୍ୟମରେ ଯଦି ଶିକ୍ଷାର ମାନ୍ୟତାକୁ ବଢ଼ାଇବାର ଥାନ୍ତା, ତେବେ ସରକାର ଏହି ମାନସିକତାକୁ ଉଠାଇ ନଥାନ୍ତେ। 1100 କଲେଜରୁ ମାତ୍ର 48 କଲେଜ ସରକାରୀ ଅନୁଦାନ ପ୍ରାପ୍ତ। ବାକି 1050 କଲେଜରେ ସରକାର ଅନୁଦାନ ଖର୍ଚ୍ଚ ଦିଅନ୍ତି ନାହିଁ। କିନ୍ତୁ ଏସବୁ ଉପରେ ସରକାରଙ୍କର ନଜର ନାହିଁ। କେବଳ ସରକାରଙ୍କର ନଜର ନୂଆ ଓ କରି ଭୋଟ ନେବା, ଏଭଳି ଅଭିଯୋଗ କରିଛି ବିଜେପି।
ନୂଆ ଓରେ କ'ଣ ହେଉଛି? ନୂଆ ଓରେ ମାହାଲ ମାଣ୍ଡା ଗୀତ ବାଜୁଛି, କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଭ୍ରମିତ କରାହେଉଛି। ମାହାଲ ମାଣ୍ଡା ଗୀତ ବୋଧ ହୁଏ ଆଜିକାଲି ଥାର୍ଡ଼ ଫ୍ଲୋରର ବହୁତ ପପୁଲାରିଟି ଗୀତ, ବହୁତ ପସନ୍ଦ ଗୀତ ପାଲଟିଛି। ନୂଆ ଓରେ ଯଦି ସରକାରଙ୍କର ସତରେ ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ଉନ୍ନତି କରିବାର ଥାନ୍ତା, ତାହେଲେ ସରକାର ଏହି ମାନସିକତାକୁ ଓହ୍ଲେଇ ନଥାନ୍ତେ। ଏ ଯଦି ୟୁନିଭର୍ସିଟି କେବଳ ତିନୋଟି ୟୁନିଭର୍ସିଟି ଛାଡ଼ିଦେଲେ ଆଉ କାହାର ନ୍ୟାକ୍ ମାନ୍ୟତା ନାହିଁ ଓଡ଼ିଶାରେ। ଇଏ ହେଉଛି ଶିକ୍ଷାର ଚିତ୍ର। ଓଡ଼ିଶାରେ ଯେଉଁ କଲେଜ ଅଛି, ଯେଉଁ ସରକାରୀ କଲେଜରେ ନୂଆ ଓ ହେଉଛି, ମାତ୍ର 48ଟା ହେଉଛି ଓଡ଼ିଶାରେ ଡିଗ୍ରୀ ସରକାରୀ କଲେଜ, ଯେଉଁଥିରେ ସରକାର ଅନୁଦାନ ଦିଅନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ସେ କଲେଜର ପଇସା ଖର୍ଚ୍ଚ ସବୁ ବୁଝନ୍ତି। ବାକି 648ଟା ହେଉଛି ଏଡେଡ଼ ଡିଗ୍ରୀ କଲେଜ, ମାନେ ସରକାର ଆକୁ ପୁରା ପଇସା ଦିଅନ୍ତି ନାହିଁ। ସେ aided degree college private management ଦ୍ୱାରା ଚାଲେ। ଆଉ 341 ହେଉଛି ନନ୍ ଏଡେଡ଼ ଡିଗ୍ରୀ କଲେଜ, ସେଥିରେ ସରକାର ଜମା ପଇସା ଦିଅନ୍ତି ନାହିଁ। ଏ ପୁରା ଯେଉଁ 1100 କଲେଜ ଅଛି, 1100 କଲେଜରୁ ମାତ୍ର 48ଟା ହେଉଛି ସରକାରୀ ଅନୁଦାନ ପ୍ରାପ୍ତ ବା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଲେଜ। ବାକି 1050 କଲେଜର କୁ ସରକାର ଧ୍ୟାନ ଦିଅନ୍ତି ନାହିଁ, ସମ୍ପୂର୍ଣ୍ଣ ଅନୁଦାନ ଖର୍ଚ୍ଚ ଦିଅନ୍ତି ନାହିଁ। ତେଣୁ ଆପଣ ଅନୁମାନ କରନ୍ତୁ, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, ଏ କଲେଜ ଶିକ୍ଷା, ଏ କଲେଜ ବିଶ୍ୱବିଦ୍ୟାଳୟ ଶିକ୍ଷା, ୟା ଉପରେ ନଜର ଆଦୌ ନାହିଁ।
ସରକାରୀ କଲେଜରେ assistant professor, associate professor, professor ସବୁ ପଦ ଫାଙ୍କା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 29ଟି ପ୍ରଫେସର ପଦବୀରୁ 21ଟି ଫାଙ୍କା, ଆସୋସିଏଟ୍ ପ୍ରଫେସର 71ଟାରୁ 52ଟା ଫାଙ୍କା, ଆସିଷ୍ଟାଣ୍ଟ ପ୍ରଫେସର 167ରୁ 85 ଫାଙ୍କା। ଯଦି କଟକରେ ଏଭଳି ସ୍ଥିତି, ତେବେ ଯେଉଁ ନୂଆ ୟୁନିଭର୍ସିଟି ହୋଇଛି ସେଥିରେ ସ୍ଥିତି କ'ଣ ଥିବ ଆପଣ ଅନୁମାନ କରିପାରୁଥିବେ।
ପ୍ରଫେସର ସବୁ ପଦ ଫାଙ୍କା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 29ଟା ପ୍ରଫେସର ପଦରୁ 21ଟା ଫାଙ୍କା, ଆପଣ ଅନୁମାନ କରନ୍ତୁ। ଆସୋସିଏଟ୍ ପ୍ରଫେସର 71ଟାରୁ 52ଟା ଫାଙ୍କା, ଆସିଷ୍ଟାଣ୍ଟ ପ୍ରଫେସର 167ରୁ 167ରୁ 85ଟା ଫାଙ୍କା। ଯଦି 29 ପ୍ରଫେସର ପଦରୁ 21ଟା ପଦବୀ ରେଭେନ୍ସା ଭଳିଆ ରାଜଧାନୀ ପାଖରେ କଟକର ଏତେ ପୁରୁଣା ୟୁନିଭର୍ସିଟି, ସେଠି ଯଦି ଏଇଭଳିଆ ସ୍ଥିତି, ସରକାର ଏଇ ଯେଉଁ ନୂଆ ୟୁନିଭର୍ସିଟି ଗୁଡ଼ିଏ ତିଆରି କରିଛନ୍ତି, ଆପଣ ଅନୁମାନ କରନ୍ତୁ ସେ ୟୁନିଭର୍ସିଟିର ଟିଚିଂ ପୋଜିସନ ସ୍ଥିତି କ'ଣ। ତେଣୁ ଆମେ ଏସବୁ କହିବା କଥା ହେଲା, ଯେଉଁ ଡିଗ୍ରୀ କଲେଜ ମଧ୍ୟ ସରକାର ଯେଉଁ 48ଟି ଡିଗ୍ରୀ କଲେଜ ଯାହାକୁ ସମ୍ପୂର୍ଣ୍ଣ ଅନୁଦାନ ଦେଉଛନ୍ତି ବୋଲି ସରକାର କହୁଛନ୍ତି, ସେଠି ମଧ୍ୟ 40% ଟିଚର ପଦବୀ ଫାଙ୍କା। ତେଣୁ ଏଠୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି, ଏ ରାଜ୍ୟ ସରକାରଙ୍କର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କିଭଳି ଉନ୍ନତି ହେବ ସେଥିପ୍ରତି ନଜର ନାହିଁ।
ନୂଆ ଓ ଯୋଜନାରେ 350 କୋଟି ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର। କେବଳ ବିଜେଡିର ପ୍ରଚାର କରାଯାଉଛି। ବିଜ୍ଞାପନ ବାବଦରେ ରାଜ୍ୟ ସରକାର 1500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିରେ ଲୋକଙ୍କର କିଛି ଲାଭ ହେଉନାହିଁ। ବିଜେଡି, ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଲାଭ ହେଉଛି ବୋଲି ପ୍ରେସମିଟ୍ କରି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।
ଆଉଟପୁଟ୍ ନାହିଁ, ଇଏ କେବଳ ଗୋଟେ ଇଭେଣ୍ଟ। ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ହେଉଛି, ଇଏ କେବଳ ପ୍ରଚାର, ବିଜୁ ଜନତା ଦଳର ପ୍ରଚାର। ସେଥିରେ ସରକାର 203 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପରେ ଯେଉଁ ପାଇଖାନା ଉଦ୍ଘାଟନ ହେଲା, ତାକୁ ଗଜପତି ମହାରାଜ ମଧ୍ୟ କହିଲେ ଯେ ଅର୍ପଣ ରଥ ନୁହେଁ, ଇଏ ହେଉଛି ପ୍ରଚାର ଯାତ୍ରା। ସେ ପ୍ରଚାର ଯାତ୍ରାରେ ସରକାର ଖର୍ଚ୍ଚ କଲେ 214 କୋଟି ଟଙ୍କା। ଆପଣ ଦେଖନ୍ତୁ, ସାରା ଓଡ଼ିଶା ଯାକ ବିଜ୍ଞାପନ ଲାଗିଛି। ଏଇ ଯେଉଁ ହୋର୍ଡିଂ ଲାଗିଛି, 90% ହୋର୍ଡିଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ଲଗାଯାଇଛି ଏବଂ ରାଜ୍ୟ ସରକାର ଏ ଖର୍ଚ୍ଚ ବହନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖିପାରିବେ। ଏ ହୋର୍ଡିଂରେ ଯେଉଁମାନେ ହୋର୍ଡିଂର ଏକ୍ସପର୍ଟ ଅଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ କହୁଛନ୍ତି ଯେତିକି ହୋର୍ଡିଂ ରାଜ୍ୟ ସରକାର ଲଗାଇଛନ୍ତି, ପାଖାପାଖି 80ରୁ 90 କୋଟି ଟଙ୍କା ମାସକୁ ଖର୍ଚ୍ଚ ହେଉଛି ହୋର୍ଡିଂରେ। ଏଇଟା ବିଭିନ୍ନ ବିଭାଗ ଦ୍ୱାରା ଖର୍ଚ୍ଚ ହେଉଛି। ତେଣୁ ଆର ହିସାବ ସମ୍ପୂର୍ଣ୍ଣ ଭାବରେ ଜାଣିବା ଟିକେ କଷ୍ଟ, ଆମ ପାଇଁ କଷ୍ଟ, ଆପଣମାନେ ଚାହିଁଲେ ହୁଏତ ଜାଣିପାରିବେ। ଏ 5 ମାସ ହେଲାଣି ହୋର୍ଡିଂ ଲାଗିଲାଣି, ଏ ବାବଦରେ ପାଖାପାଖି 450 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେଣି ହୋର୍ଡିଂରେ। ଖବରକାଗଜ ବିଜ୍ଞାପନ, ସୋସିଆଲ ମିଡ଼ିଆ ବିଜ୍ଞାପନ, ଏ ବାବଦରେ ମଧ୍ୟ ବିପୁଳ ପରିମାଣର ଖର୍ଚ୍ଚ ହେଉଛି। ଏ ଖର୍ଚ୍ଚ କେବଳ ଏ ଯେଉଁ ନିର୍ବାଚନ ପୂର୍ବରୁ ଇଏ ପାଖାପାଖି 1500 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କେବଳ ବିଜ୍ଞାପନରେ। ଏଥିରୁ ଓଡ଼ିଶା ଲୋକଙ୍କର ଲାଭ ହେଉନାହିଁ, ଲାଭ ହେଉଛି ବିଜୁ ଜନତା ଦଳର, ଲାଭ ହେଉଛି ନବୀନ ବାବୁଙ୍କର, ଲାଭ ହେଉଛି ଭିକେ ପାଣ୍ଡିଆନଙ୍କର। ପଇସା ଯାଉଛି କାହାର? ଓଡ଼ିଶା ଲୋକଙ୍କର ଟିକସ ପଇସା।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।